ବିନା ବିଶେଷଜ୍ଞରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ଅନେକ ଡାକ୍ତର ପଦବୀ ଖାଲି ପଡ଼ିଛି। ଆଉ ଏମିତି ଚାଲିଛି ଏଠାରେ ସ୍ୱାସ୍ଥ୍ୟ ସେବା। ଦିନେ କି ମାସେ ନୁହେଁ, ଏମିତି ବର୍ଷ ବର୍ଷ ଧରି ଏଭଳି ଚାଲିଛି ଏଠାରେ। ଗୋଟିଏ ପଟେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଛନ୍ତି ସରକାର, ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। କିନ୍ତୁ ଏ ଚିତ୍ରକୁ ଦେଖିଲେ ଅନେକ ପ୍ରଶ୍ନ ଆସୁଛି, ଏ କ'ଣ ତାହାର ବାସ୍ତବତା କି? ଆଉ ଏହାକୁ ନେଇ ବଲାଙ୍ଗୀର ଖପ୍ରାଖୋଲ ସଦର ମହକୁମା ଅଞ୍ଚଳରେ ଚର୍ଚ୍ଚା ହେବାକୁ ଲାଗିଛି।
ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର 1962 ମସିହାରୁ ଆରମ୍ଭ ହେଇଛେ। ଆଉ ଏଇଟା ଆରମ୍ଭ ହେଲା ପରେ ଲୋକଙ୍କର ଦାବି ଆଉ ଅଞ୍ଚଳର ଯେହେତୁ ଗୋଟେ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଆଉ ଅନେକ ରୋଗୀ ଇନୁ ମ୍ୟାଲେରିଆ ରୋଗ ତଥା ବିଭିନ୍ନ ରୋଗରେ ପଡ଼ୁସନ୍। କିନ୍ତୁ ତାପରେ ବି ଯେନ୍ CHC ମାନ୍ୟତା ପାଇଲା ପରେ ଜଣେ ଚାଇଲ୍ଡ ସ୍ପେଶାଲିଷ୍ଟ, ଜଣେ ମହିଳା ଏବଂ ଶିଶୁ ପ୍ରସୂତି ବିଭାଗ ସ୍ପେଶାଲିଷ୍ଟ ଏବଂ ମେଡ଼ିସିନ ସ୍ପେଶାଲିଷ୍ଟ ରହିବାର କଥା। ତ ଇଥିର ଲାଗି ଆମେ ଦାବି କରୁଛୁ ଯେ ଆମର ଯେନ୍ ଇନ ନିଯୁକ୍ତ ହେଇଥିବା ମେଡ଼ିସିନ ସ୍ପେଶାଲିଷ୍ଟକୁ ଇନିକେ ଦିଆଯାଉ, ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜୋରଦାର ଆନ୍ଦୋଳନ ହେବା।
1962 ମସିହାରେ ଖପ୍ରାଖୋଲ ବ୍ଲକ ସଦର ମହକୁମାଠାରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଥିଲା। 2012 ମସିହାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମାନ୍ୟତା ଲାଭ କଲା। ହେଲେ ଏଠାକାର 21ଟି ପଞ୍ଚାୟତର 132ଟି ଗାଁ ସମେତ ବେଲପଡ଼ା ବ୍ଲକର 25 ଗାଁର ଲୋକେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ପରେ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭରଶୀଳ ଥିବାବେଳେ ଏହା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହେଲା ପରେ ଅଞ୍ଚଳର ଅନେକ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ ବୋଲି ଆଶା ରଖିଥିଲେ। ହେଲେ ଉନ୍ନତ ହେବାର 10 ବର୍ଷ ପରେ ମଧ୍ୟ ବିନା ବିଶେଷଜ୍ଞ ପଦବୀରେ ଚାଲିଛି ସ୍ୱାସ୍ଥ୍ୟ କେନ୍ଦ୍ର। ସରକାରୀ ନିୟମ ଅନୁସାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମେଡିସିନ ବିଶେଷଜ୍ଞ, ଜଣେ ଶିଶୁ ରୋଗ ବିଶେଷଜ୍ଞ, ଜଣେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ରହିବା କଥା। ସେହିପରି 5ରୁ ଅଧିକ MBBS ଡାକ୍ତର ରହିବା କଥା। ହେଲେ ଡାକ୍ତରଖାନାରେ କେବଳ 3 ଜଣ MBBS ଡାକ୍ତର ଥିବାବେଳେ ଜଣେ ଦାନ୍ତ ଓ ଜଣେ ଆଇସିୟୁ ଡାକ୍ତର ଅଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଅସନ୍ତୋଷ ଦେଖାଯାଇଥିବା ବେଳେ ଆଗାମୀ ଦିନରେ ବିଶେଷଜ୍ଞ ପଦବୀ ପୂରଣ ପାଇଁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। କେବଳ ଡାକ୍ତର ପଦବୀ ନୁହେଁ, ଡାକ୍ତରଖାନାରେ ଲାଗି ରହିଛି ଅନେକ ସମସ୍ୟା। ଔଷଧ ବିତରଣ କେନ୍ଦ୍ରରେ ମଧ୍ୟ ଫାର୍ମାସିଷ୍ଟ ପଦବୀ ଖାଲି ଥିବାରୁ ସ୍ୱାସ୍ଥ୍ୟ କର୍ମୀମାନେ ପାଳି କରି ଔଷଧ ବାଣ୍ଟୁଥିବା ଦେଖିବାକୁ ମିଳିଛି। ସେହିପରି ଆଟେଣ୍ଡାଣ୍ଟ ପଦବୀ ମଧ୍ୟ ଖାଲି ଥିବା ଜଣାପଡ଼ିଛି। ତୁରନ୍ତ ଖପ୍ରାଖୋଲ ଡାକ୍ତରଖାନାରେ ବିଶେଷଜ୍ଞ ଡାକ୍ତର ଦେବା ସହ ଅନ୍ୟ ଖାଲି ପଡ଼ିଥିବା ଦାବି ପୂରଣ କରାନଗଲେ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି ସଚେତନ ନାଗରିକ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା 2012 ମସିହାରେ ପାଇଛେ। ଆଉ ଇ ହସ୍ପିଟାଲରେ ଯେନ୍ ହିସାବରେ ଡକ୍ଟର ରହିବାର କଥା, ଆଜି ପର୍ଯ୍ୟନ୍ତ ନେନ। ସ୍ତ୍ରୀ ରୋଗ ବିଶେଷଜ୍ଞ ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ଯେଉଁ ରହିବା କଥା, ନାଇଁ ରହିବାର ଆଜି ପର୍ଯ୍ୟନ୍ତ। ଆଉ ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି ଯଦି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ବଡ଼ ଧରଣର ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଅନ୍ୟପଟେ ଘଟଣା ନେଇ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ସୁରଜଦୀପଙ୍କୁ ପଚାରିବାରୁ ଆମ ପାଖରେ ଯେତେ ଡାକ୍ତର ଅଛନ୍ତି ତାକୁ ନେଇ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଚେଷ୍ଟା କରୁଛୁ ବୋଲି ସେ କହିଛନ୍ତି।
ଏବେ ତ ଆମର ମାନେ MBBS doctor ଯେନ୍ଟା କହେସନ୍, ମେଡ଼ିକାଲ ଅଫିସର ଆମର ଅଛନ୍ ତିନିଟା, ଆଉ ଡେଣ୍ଟାଲ ସର୍ଜନ ଅଛନ୍ ଗୋଟେ, ଆଉ ଆୟୁଷ ଏମ୍ ଅଛନ୍ ଗୋଟେ CHCରେ। ଆମର୍ ନଲେଜ ଯେତେ ହଉଛେ, ଆମେ ଟ୍ରାଏ କରୁଛୁଁ ପେସେଣ୍ଟମାନଙ୍କର ସେବା କରବାର୍ ଲାଗି। ହେନ୍ତା ତ ପେସେଣ୍ଟ ଟ୍ରିଟମେଣ୍ଟ କିଛି କମ୍ପ୍ଲେନ୍ ନା ଆସବାର୍। ବାକି ହଁ, ସ୍ପେଶାଲିଷ୍ଟ ଗୋଟେ ଆସିଲେ ଲୋକମାନେ କିଛି ଏକ୍ସଟ୍ରା ବେନିଫିଟ୍ ପାଇପାରବେ ଆଉ।
ଖପ୍ରାଖୋଲରୁ ଜ୍ୟୋତି ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।